Hello dear students, welcome to Dear Ramesh sir YouTube channel. ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଯେଉଁ ଫାଇନାଲ୍ ମେରିଟ୍ ଲିଷ୍ଟ ବାହାରିବ, କେଉଁ ୱେବସାଇଟ୍ରେ ବାହାରିବ, ତାହା ଆମେ ଆଜି ଭିଡ଼ିଓରେ ଜାଣିବା। ତ ସମସ୍ତେ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦେବ, ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବ, ତା ସହ ସାଙ୍ଗମାନଙ୍କ ସହ ନିଶ୍ଚିତ ଭାବେ ସେୟାର କରିବ। ତ ଆମେ ଜାଣିଛେ ଆଦର୍ଶ ବିଦ୍ୟାଳୟର ଫାଇନାଲ୍ ମେରିଟ୍ ଲିଷ୍ଟ 19 ତାରିଖ ପରେ ଆସିବ। ସମସ୍ତେ ଜାଣିସାରିଛେ, ଏପ୍ରିଲ 19 ତାରିଖ ପରେ ଆସିବ, ଯାହାକି ଆମର କଲେକ୍ଟର ଆପ୍ରୁଭ୍ କରିସାରିଲା ପରେ ଆସିବ। ଏବଂ ତାହା ଆମର bseodisha.ac.in ୱେବସାଇଟ୍ରେ ଆସିବନି। ସେଟା କେବଳ ଆମେ ରିଜଲ୍ଟ ଦେଖିପାରିଲେ, ସେଥିରେ ଆସିବ ନାହିଁ, କିମ୍ବା oav.edu.in Odisha ଆଦର୍ଶ ବିଦ୍ୟାଳୟର ୱେବସାଇଟ୍ରେ ମଧ୍ୟ ଆସିବ ନାହିଁ। ତାହା କେଉଁ ୱେବସାଇଟ୍ରେ ଆସିବ? ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ଡିଷ୍ଟ୍ରିକ୍ଟ ୱେବସାଇଟ୍ରେ ଆସିବ। ବୁଝିହେଉଛି? ଯେଉଁ ଜିଲ୍ଲାର ୱେବସାଇଟ୍ ଅଛି, ସେହି ଜିଲ୍ଲା ପିଲାଙ୍କ ପାଇଁ ସେହି ଜିଲ୍ଲାରେ ହିଁ ପ୍ରକାଶ ପାଇବ। ଯେହେତୁ କଲେକ୍ଟର ଆପ୍ରୁଭ୍ କରିବେ, ଆପ୍ରୁଭ୍ କରିସାରିଲା ପରେ ସେମାନେ ତାଙ୍କ ଡିଷ୍ଟ୍ରିକ୍ଟରେ ଅପଲୋଡ଼ କରିଦେବେ। ଯେମିତିକି ଉଦାହରଣ ସ୍ୱରୂପ ଆମେ ନେଇଥିଲେ ପୁରୀ ଡିଷ୍ଟ୍ରିକ୍ଟ ପାଇଁ ଯଦି ଦେଖିବା, puri.nic.in ୱେବସାଇଟ୍ରେ ଆସିବ। ବୁଝିହେଉଛି? ଠିକ୍ ସେମିତି ଯଦି ଆମେ ଦେଖିବା ବଲାଙ୍ଗୀର ଡିଷ୍ଟ୍ରିକ୍ଟ ପାଇଁ, ତାହେଲେ balangir.nic.in ୱେବସାଇଟ୍ରେ ଆସିବ। ସବୁ ଡିଷ୍ଟ୍ରିକ୍ଟ ପାଇଁ ଅଲଗା ଅଲଗା ସେପାରେଟ୍ ସେପାରେଟ୍ ୱେବସାଇଟ୍ରେ ଆସିବ। କିନ୍ତୁ ଏବେ ମୁଁ ଗୋଟେ ୱେବସାଇଟ୍ କହିବି, ଯେଉଁଠାରୁ କି ଆମେ ଜାଣିପାରିବା ସବୁ ଜିଲ୍ଲା ପାଇଁ ଆମେ ସେହି ୱେବସାଇଟ୍ରୁ ହିଁ ଦେଖିପାରିବା। ଠିକ୍ ଅଛି? ସେଇ ୱେବସାଇଟ୍ରୁ ଦେଖିବା ଏବଂ ସବୁ ବ୍ଲକର ଫାଇନାଲ୍ ମେରିଟ୍ ଲିଷ୍ଟ ଆମେ ଜାଣିପାରିବା। ତ କେଉଁ ୱେବସାଇଟ୍ ହେଉଛି ସେଟା? ସେଟା ହେଉଛି ଏଇ ୱେବସାଇଟ୍, ଯାହାକି ଡିଷ୍ଟ୍ରିକ୍ଟ ପୋର୍ଟାଲ ଅଫ୍ ଓଡ଼ିଶା। ମୁଁ ୟାର ଲିଙ୍କଟା ଡେସ୍କ୍ରିପସନ୍ରେ ଦେଇଦେଉଛି। ଯେବେ ରିଜଲ୍ଟ ଆସିବ, ସମସ୍ତେ ଯାଇକି ଦେଖିପାରିବ, ଯେଉଁଥିରେ କି ଟୋଟାଲ୍ ଆମର 30ଟି ଜିଲ୍ଲାର ୱେବସାଇଟ୍ ସେଠାରେ ଅଛି। ଏବଂ ଆମେ ସିଧାସଳଖ ସେଇ ଲିଙ୍କକୁ କ୍ଲିକ୍ କରିଦେଲେ ସେଇ ଡିଷ୍ଟ୍ରିକ୍ଟ ୱେବସାଇଟ୍କୁ ପଳେଇଯିବା। ହେଲା, ଆମକୁ ଲେଖିବାକୁ ପଡ଼ିବନି କି ବେଶୀ ସର୍ଚ୍ଚ କରିବାକୁ ପଡ଼ିବ ନାହିଁ, କାରଣ ଗୋଟେ ଗୋଟେ ଡିଷ୍ଟ୍ରିକ୍ଟର ସ୍ପେଲିଂ ଆମର ଉଲ୍ଟା ପୁଲ୍ଟା ଥାଏ। ବୁଝିହେଉଛି? ତ ଏଠାରେ ଆସିଲା ପରେ 30ଟା ଡିଷ୍ଟ୍ରିକ୍ଟ ଅଛି। ଯାହାର ଡିଷ୍ଟ୍ରିକ୍ଟ ସେ ନିଜ ଡିଷ୍ଟ୍ରିକ୍ଟକୁ କ୍ଲିକ୍ କରିବ। ମନେକର ଅନୁଗୁଳ, ଅନୁଗୁଳ ପାଇଁ ଏଠାରେ ଆମେ କ୍ଲିକ୍ କରିଦେଲେ ଆମର ଅନୁଗୁଳର ୱେବସାଇଟ୍ ଓପନ୍ ହେଇଯିବ। ଦେଖ ସମସ୍ତେ, ଅନୁଗୁଳର ୱେବସାଇଟ୍ ଓପନ୍ ହେଇଗଲା। ତାପରେ ଆମର 19 ତାରିଖ ହେଇଗଲା ପରେ, 19 ତାରିଖ ପରେ ଆମେ କେଉଁଠି ଦେଖିପାରିବା? ଆମର ଆସିଯିବ କେଉଁଠାରେ? ଏଠାରେ ଟିକେ ଯଦି ତଳକୁ ସ୍କ୍ରୋଲ୍ କରିବ, ହ୍ୱାଟ୍ସ ନ୍ୟୁ ବୋଲି ଅଛି, ଏଠାରେ ଅଛି, ଦେଖିପାରୁଥିବ। ଏଠାରେ ଆସିବ। ଯଦି ଏଠାରେ ନାହିଁ, ରିକ୍ରୁଟମେଣ୍ଟ ଆଣ୍ଡ ରିଜଲ୍ଟ, ଏଠାରେ ଆମେ କ'ଣ କରିପାରିବା? ଦେଖିପାରିବା, ଅପଲୋଡ଼ ହେଇଯିବ ଏ ଜାଗାରେ। ଠିକ୍ ଅଛି? ତ ସେ ଟାଇମ୍ରେ ଆଉ ଥରେ ଜଣେଇଦେବି ମୁଁ କେମିତି ଦେଖିବା, ଯାହାର ପ୍ରୋବ୍ଲେମ୍ ହେଉଛି ହେଲ୍ପ କରିବି। ଠିକ୍ ସେମିତି ସେକେଣ୍ଡ ଯଦି ବଲାଙ୍ଗୀର ଡିଷ୍ଟ୍ରିକ୍ଟ ପାଇଁ କ୍ଲିକ୍ କରିବ, balangir.nic.in open ହେଇଯିବ, ଯାହାକି ବଲାଙ୍ଗୀର ଡିଷ୍ଟ୍ରିକ୍ଟର ହୋମ୍ ପେଜ୍ ଅଟେ। ଠିକ୍ ସେମିତି ଯଦି 3 ନମ୍ବରରେ ବାଲେଶ୍ୱର କ୍ଲିକ୍ କରିବା, ବାଲେଶ୍ୱର ଓପନ୍ ହେଇଯିବ। ଏହିପରି ଟୋଟାଲ୍ 30ଟି ଡିଷ୍ଟ୍ରିକ୍ଟର ଲିଙ୍କ ଏହି ଗୋଟେ ଲିଙ୍କରୁ ଆମେ ପାଇପାରିବା। ଆମକୁ ବେଶୀ ସର୍ଚ୍ଚ କରିବାକୁ ପଡ଼ିବ ନାହିଁ। ବୁଝିହେଉଛି? ତ ସମସ୍ତେ ଏଇ ଲିଙ୍କଟାକୁ ମନେ ରଖିଥାଅ କିମ୍ବା ଏଇ ଭିଡ଼ିଓର ତଲେ ଯେଉଁ ଡେସ୍କ୍ରିପସନ୍ ଲିଙ୍କ ଅଛି, ଏଠାରେ ଯାଇକି ନିଜେ ଚେକ୍ ଆଉଟ୍ କରିପାରିବ। ତ ଦେଖାବା ନେକ୍ସଟ ଭିଡ଼ିଓରେ। ଯଦି କାହାର କିଛି କ୍ୱେଶ୍ଚନ୍ ଅଛି ୟା ବାହାରେ, ତାହେଲେ କମେଣ୍ଟ କରିକି ପଚାରିପାରିବ। କାରଣ ଆମର ନବୋଦୟ, ଆମର ଆଦର୍ଶ ବିଦ୍ୟାଳୟର କ'ଣ ଫାଇନାଲ୍ ମେରିଟ୍ ଲିଷ୍ଟ କେବେ ଆସିବ? ଏପ୍ରିଲ 19 ତାରିଖ ଆସିବ। ତ ସେ ଯାଏ ସମସ୍ତେ ପେସେନ୍ସ ରଖ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେଇକି ରହିଥାଅ। ଧନ୍ୟବାଦ।